ନମସ୍କାର, ଜୟ ଜଗନ୍ନାଥ। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ତ ଇଏ ଦେଖୁଛନ୍ତି ସଞ୍ଜୟ ନାୟକର ନୂଆ ସିନେମା ବିଛା ଗ୍ୟାଙ୍ଗ। ବିଛା ଗ୍ୟାଙ୍ଗ ଟିକେ ନୂଆ ନିଆରା ଟାଇଟେଲ୍ ଆପଣମାନଙ୍କୁ ନିହାତି ଲାଗୁଥିବ। ତ ଇଏ ବି ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ଏ ଟାଇଟେଲ୍ଟି ଭାଇରାଲ ହେଉଛି। ତ ଇଏ ଫଟୋ ୱାର୍କିଂ ଷ୍ଟିଲ୍ ଦେଖିପାରୁଛନ୍ତି ଆପଣମାନେ। ଆ ଦେହରେ ଅଭିନେତ୍ରୀ ନୂଆ ହିସାବରେ ଅଛନ୍ତି ଆଲିନ୍। ତ ନୂଆ ପ୍ରଥମ ଥର ପାଇଁ ଅଭିନୟ କରୁଛନ୍ତି ଆଲିନ୍। ତ ଆ ଦେହରେ ପୁଷ୍ପା ପଣ୍ଡା ଅଛନ୍ତି, ଅଭିନେତା ଅଛନ୍ତି ଦୀପକ କୁମାର। ତ ସଞ୍ଜୟ ନାୟକଙ୍କର ଆଗରୁ ବହୁତ ତୋ ପାଇଁ ନେବି ଶହେ ଜନମ, ବାବୁ I love, ଏମିତି ହିଟ୍ ସିନେମା ଦେଇସାରିଛନ୍ତି। ତ ଏ ସିନେମା ବି ଆଶା ଅଛି ତ ସେଇଭଳି ହିଟ୍ ହେବ। ଆ ଦେହରେ ଅନ୍ୟ କଳାକାରମାନେ ବି ଅଛନ୍ତି, ପିଣ୍ଟୁ ନନ୍ଦ, ପୁଷ୍ପା ପଣ୍ଡା, ତ ଟିଲୁ ଭାଇ, ସବୁ ଭଲ ଭଲ କଳାକାର ଆ ଦେହରେ ବି ଅଛନ୍ତି। ତ ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଇଏ ଗୋଟେ ନୂଆ ଟାଇଟେଲ୍ ବିଛା ଗ୍ୟାଙ୍ଗ। ତ ଆପଣମାନେ ନିହାତି ୟାକୁ ଦେଖିଲେ ହସି ହସି ଗଡ଼ିବେ। ତ ଭଲ ଗୋଟେ ଫ୍ୟାମିଲି ଆଉ କମେଡ଼ି ମୁଭି ବି ମାନେ ଅଛି ବୋଲି ଜଣାପଡ଼ୁଛି। ତ ଦେଖାଯାଉ, ତରଙ୍ଗ ସିନେ ପ୍ରଡକ୍ସନରେ ଇଏ ତ ରିଲିଜ୍ ହେବାକୁ ଯାଉଛି। ତ ବହୁତ ଶୀଘ୍ର ଆପଣମାନେ ଦେଖିବେ। ତ ଇଏ ସୁଟିଂ ଏବେ ଭୁବନେଶ୍ୱରରେ ଜୋରସୋରରେ ଚାଲିଛି। ତ ଆପଣମାନଙ୍କ ଏଇଭଳିଆ ଟିକିନିକି ଖବର ପାଇବା ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ। ତ ଓଡ଼ିଆର ଫିଲ୍ମ ଆଉ ଏଣ୍ଟରଟେନମେଣ୍ଟର ଟିକିନିକି ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।